ସବୁ କାଢ଼ି ଦେଇ ସଜାଇ, ଆଉ ସବୁ କାଢ଼ି ଦେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ଏ ମୋତେ ଆପଣାର କରିଦିଅ। ଗର୍ବ ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ଦେଇ ପଦେ ଦିଅ ସ୍ଥାନ। ଗର୍ବ ଅଭିମାନ ହିଂସା ଦୋଷ କାମ ସବୁ କାଢ଼ି ଦେଇ ପଦେ ଦିଅ ସ୍ଥାନ। ଆଉ କାମନା କାଢ଼ି ଦେଇ ଆଶ୍ରା ଦିଅ।
ବିଶ୍ୱଜ୍ଞାନ ଦାତା ତୁମେ ହେ ଗଣେଶ୍ୱର, ହେ ଗଣେଶ୍ୱର। ମୂଷିକ ବାହନ କର ଭ୍ରମଣ କର ଦୁଃଖ ରିଦ୍ଧି ସିଦ୍ଧି ମୋର ବାରେ ଦେଖା କର। ଚରଣ ଶରଣରେ ଦାସ ଧୀବର। ପାଦେ ଜଣାରେ ନିର୍ମଳ କୁମାର। ରିଦ୍ଧି ସିଦ୍ଧି ଦୟା କର, ରିଦ୍ଧି ବର ଦୟା କର। ଆଉ ଘାଟରେ ଡାକୁଛି ଧୀବର, ଦୟା କର ହେ ଲମ୍ବୋଦର। ଆରେ ନାମ ନେଉଅଛି ଏ ଗୋଧିକା ଘାଟ, ମୋ ଘାଟ କେଉଟ। ଯମୁନାର ପାଣି ବଡ଼ ସଙ୍କଟ, ମୋ ଘାଟ କେଉଟ। ଯମୁନା ପାଣି ବହେଉ ଜାଣି, ଫଳମୂଳ ପାରେ ଜାଣି। ଯମୁନା ପାଣି ବହେଉ ଜାଣି, ଫଳମୂଳ ପାରେ ଜାଣି। ପାର କରିବା ବଡ଼ ସଙ୍କଟ, ମୋ ଘାଟ କେଉଟ। ଏ ନାମ ନେଉଅଛି ଗୋଧିକା ଘାଟ, ଆରେ ମୋ ଘାଟ କେଉଟ। ଏ ବାହାର କହିବାର ତ ହେଲା। ଏ ଧରିତା କାନ୍ତଆ ଭୋଲା ଏ କଳା ବାଦଲଟା ପଥ ନଦୀ ଶିଲା ଘାଟେ କିଏ ଡାକିଲା। ହେ ତୁଣ୍ଡ ଶବଦ ବାହାରି ଘାଟେ କିଏ ଡାକିଲା। ଏ ଗୋସାଇ ରଜା, ଏ ଘାଟରେ ଥିଲେ ଦରଜା। ଗୋସାଇ ରଜା, ଏ ଘାଟରେ ଥିଲେ ଦରଜା। ଘର ଛାଡ଼ି ନଦୀ କୂଳେ ନାମ ବାହୁଥିବୁ ତଳେ। ଘର ଛାଡ଼ି ନଦୀ କୂଳେ ନାମ ବାହୁଥିବୁ ତଳେ। ରାଜା ମୁଳେ ଘାଟେ ରାଜା, କିରେ ମୁଁ ତିନି କୁଡ଼ିଆରେ ଦଣ୍ଡରେ ଡାକିଲେ ରାଜା। ତିନି କୁଡ଼ିଆରେ, ତିନି।
ବାତ୍ସଲ୍ୟମୟୀ କରୁଣାମୟୀ ତାରି ପାଦ ପଙ୍କଜ ତଳେ ଆତ୍ମ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିବ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ମଥା ପାତି ଟିକେ ଆଶ୍ରୟ ନେଇଯିବା ବାବୁ।
କାଣ୍ଡସର ସଖୀ ମଞ୍ଚକୁ ଆସନ୍ତୁ।
ଆରେ ଭୁବନ, ଆଗରୁ ନାବ ପଟା ଫଟା ସବୁ ଯାଇଥିଲା, କିନ୍ତୁ ସେ ନାବରେ ବସିବା ପାଇଁ ଆଜ୍ଞା ଏ ସଂସାର ଭିତରେ କିଛି ଲୋକଙ୍କର ଯୋଗ୍ୟତା ଥିବା ଦରକାର। ସ୍କୁଲ ଗାଡ଼ିରେ କଣ ସମସ୍ତେ ଯାଇପାରିବେ? ପୋଲିସ ଭ୍ୟାନ ଗାଡ଼ିରେ କଣ ସମସ୍ତେ ଯାଇପାରିବେ? ଡାକ୍ତର ଗାଡ଼ିରେ ସମସ୍ତେ ଯାଇପାରିବେ? ସେମିତି ଏ ନାବ ଲଗାଇଥିବା ନାବରେ ସମସ୍ତେ ଯାଇପାରିବେନି ରେ ବାବା। ତାର ସ୍ୱତନ୍ତ୍ର ଭାବରେ ଯୋଗ୍ୟତା ଥିବା ଦରକାର। ଏ ଡଙ୍ଗା ଲାଗିଛି ରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଆଉ ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ, ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଡଙ୍ଗା ଲାଗିଛି ରେ ଘାଟ କୂଳରେ। ବାବା ଭୁବନ କଲି ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ। ଆଜ୍ଞା ଏ ସଂସାର ଭିତରେ ସବୁ ଲୋକ ଲୋକ ନୁହନ୍ତି, ସବୁ ମଣିଷ ମଣିଷ ନୁହନ୍ତି। ବେଶ ବେଶ, ମଣିଷ ଅଲଗା, ଲୋକ ମଧ୍ୟ ଅଲଗା। କିନ୍ତୁ ମୁଁ ପଦ ପଢିଛି, ଲୋକ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ତେଣୁ ଦୁଷ୍ଟ ଲୋକମାନେ ଏ ଡଙ୍ଗାକୁ ଭାଜନ ନୁହନ୍ତି। ତାହେଲେ ଘାଟର ପଟାଦାର କଣ କରିଛି ଜାଣିଛୁ କିରେ? ଘାଟ ପଟାଦାର କରୁଥାଏ କଷି କଷାଇ ବାହୁଡ଼ା, କିଛି ହେଲେ କରିଦିଏ ମନା।
ତେଣୁ କଷି କଷାଇ ନେବା ପାଇଁ ଏ ଡଙ୍ଗା ଲାଗିଛି। ଆଉ ତଳ ଦୁଇ ଚାରି ପଦ ପଛରେ ପଢିବା, କେତେବେଳେ ସମୟ ମିଳିଲେ ପଚାରି ବୁଝିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି।
ତମ ସଖୀ ପାଇଁ।
କାହାର କଥା ମାନି ଗଲୁରେ ବଦଲି, କାହାର କଥା ମାନି ଗଲୁରେ ବଦଲି, ଯମୁନାରେ ନ କରୁ ପାର। ତୁଇ ପାର କରିଦେଲେ ନାଉରି, ଆଜି ଖାଲି ପାଣି ପିଇଯିବ। ଯିବୁ ଆମେ ମଥୁରା ପୁରା। ପାର କରିଦେଲେ ନାଉରି, ନେବୁ ଆମେ ଲବଣୀ
ଟିକେ କହିଲେ ପରିଚୟ।
ଆଜ୍ଞା, ମୁଁ ହେଉଛି ନନ୍ଦରାଣୀ, କଂସାସୁରର ନନ୍ଦିନୀ। ଆଜ୍ଞା, ବସୁଦେବ ହେଲେ ଶ୍ୱଶୁର। ଆଜ୍ଞା, ମୁଁ ଡାକୁଛି ନାଉରୀକୁ ପାର କରିଦେଲେ ମଥୁରା ହାଟକୁ ଯିବି।
ବାବୁରେ କହିଲେ ହଁ, ନାଉରି ପାଣି ପିଇବ। କିଏ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ପାଣି ପବନ ଲାଗି ଏ ଦେହ, ୟାଠୁ ଅଧିକା ଥିଲେ କହ, ପାଣି ପବନ ଲାଗି ଏ ଦେହ। ଯଦି ପାଣି ପାନ ନ କରିବା, ପବନ ପାନ ନ କରିବା, ତାହେଲେ ସ୍ୱବଂଶରେ ନାଶ ହେଇଯିବ। ଛାଡ଼ ସେ କଥା। କିରେ କାଣା ହେଇଗଲା, ଏ କାଣା ହେଇଗଲା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନଙ୍କର ପାଦରୁ ମକରନ୍ଦ ଗଳୁଛି, ତାକୁ ଆସ୍ୱାଦନ କରି ବ୍ରଜଙ୍ଗନା ମାନେ ସମସ୍ତେ ପାରି ହେଇଛନ୍ତି। ତେଣୁ ମୁଁ ଯୋଉ ପାଣି ପାଇଥିଲି, ତାଙ୍କର ପାଣି ପିଇଲା ବେଳକୁ ମନ ପାଇଲାନି। ମତେ ଟିକେ ଆଜି ମକରନ୍ଦ ଦବ, ଆଉ କୋଉ ଜାଗାରୁ ଦବ ମୁଁ ଜାଣିନି। ଏଠି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ମକରନ୍ଦଟା ଆଜ୍ଞା ପାଦରେ ଅଛି। ପୁଣି ଜଗନ୍ନାଥ ଦାସ ଆଉ ଗୋଟିଏ ପଦରେ କହନ୍ତି, ଅମୃତ ବିନୟ ବଚନ କହି ପଶିବ ପ୍ରାଣୀ ମନ। ତେଣୁ ମୁଁ ଭାରି ଦ୍ୱନ୍ଦ୍ୱରେ, ଏଠି କହିଲେ କଥାରେ ଅମୃତ ଅଛି। ଆଜ୍ଞା, ଆପଣ ମାନଙ୍କର ଭୀମ ଭୋଇ କହିଲେ ନାଇଁ ନାଇଁ, କଥାରେ ନାହିଁ କି ପାଦରେ ନାହିଁ, ଅଛି କୋଉଠି? ଏ ବଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟର ଧ୍ୟାଇ ଗୁରୁ ପୟର। ଆଉ ନଖ କଣେ ସୁରାସୁରୀ ମାଳ ମାଳଛନ୍ତି ପୁରୀ, ନଖ କଣେ ସୁରାସୁରୀ ମାଳ ମାଳଛନ୍ତି ପୁରୀ। ଅନନ୍ତ ବାସୁକୀ ଶିରେ ବହିଛ ମକରନ୍ଦକୁ, ହେ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟରକୁ ଧ୍ୟାଇ ଗୁରୁ ପୟର ବନ୍ଦନା ପାଦ ପଦ୍ମକୁ। ଏଠି ଆଜ୍ଞା କହିଲେ ମସ୍ତକରେ ଅନନ୍ତ ବାସୁକୀ ଶିରେ ବହିଛ ମକରନ୍ଦକୁ। ତେଣୁ ଏ ମକରନ୍ଦ ସନ୍ଧାନରେ ମୁଁ ବାଉଳି ଚାଉଳି ହେଇ କେତେବେଳେ ପାଣି ପିଇ ଦଉଛି, କିଛି ଜାଣିପାରୁନି। ମତେ ଟିକେ ତମେ ତରି ଯାଇଛ ସବୁ ବ୍ରଜାଙ୍ଗନା ମାନେ ପାଦରୁ ମକରନ୍ଦ ପାଇକି ନା, ମତେ ଟିକେ ସେ ମକରନ୍ଦର ଠିକଣାଟା କୁହ, ଆଉ ଯଦି ପାରୁଛ ଟିକେ ନାକେ ଦେଲେ ମୁଁ ଚଲେଇଦେବି।
ଆମେ ଡାକୁଛୁ ଗୋପର ଗଇ, ହେ ଗଇ ଗଇ ଗଇ, ଆମେ ଡାକୁଛୁ ଗୋପର ଗଇ, ହେ ନାଉରି ଭାଇରେ, ଆଉ ହାୟ ରେ ହାୟ ରେ ମୋ ଝରା ତରାଇ, ଆଉ ହାୟ ରେ ହାୟ ରେ ମୋ ବୁଢା ନାଉରି। ଆମେ ଡାକୁଛୁ ଗୋପର ଗଇ, ହେ ନାଉରି ଭାଇରେ, ହାୟ ରେ ହାୟ ରେ ହାୟ ରେ ମୋ ଝରା ତରାଇ। ଏ ବଉଳା, ନାଉରି ଭାଇକୁ ମକରନ୍ଦ ଠିକଣା ଦେଲେ ସେ ପାର କରିବ। ପ୍ରଥମେ କହିଲା ପାଦ ପାଣି ନାହିଁ, ତାକୁ ଧରିବ କିଏ? ପୁଣି କହିଲା ବନ୍ଦନା ପାଦ ପଦ୍ମକୁ। ଏ ବଉଳ ସେଇଠି ଅଛି କି ନା?
ନା।
ତାକୁ କିଏ ଅବା ପାରିବା ଧରି, ହେ ତାକୁ କିଏ ଅବା ପାରିବା ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିଆ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିଆ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ହେ ତାକୁ କିଏ ଅବା ପାରିବ ଧରି, ହେ ତାକୁ କିଏ ଅବା ପାରିବ ଧରି। ଏ ବଉଳ, ମକରନ୍ଦ ବା ଅମୃତ କୋଉଠୁ ପାଇବ, କେମିତି ପାଇବ କହିଲ? ଆଉ ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା। ସେ ନାମେ ନ ଲାଗେ କେବେ, ସେ ନାମ ନ ଲାଗେ କେବେ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ଆଉ ଶୁଣ ଗୋ ନାଉଳି ମନ କନ ଦେଇ, ରାଧା ନାମେ ପରା ସୁଧା ମକରନ୍ଦ ବା ଅମୃତ କହନ୍ତି, ଭଜ ତୁମେ ରାଧା ରାଧା ପାଇବୁ ସାରଦା। ସୁଧା ମକରନ୍ଦ ପାଇବୁ ସାରଦା।
ବାବୁରେ, କଥା କଥାରେ ବାଦ, ଗୀତରେ ବାଦ, ତର୍କରେ ବାଦ, ସବୁଥିରେ ବାଦ ହେଲେ ନହେଲେ ଭଲ ଲାଗିବନି। କହିଲେ ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଚାଚୁଲ୍ୟ ଜ୍ୟୋତିରେ ସର୍ବ ଘଟେ ପରା ରହିଛି ପୁରୀ। ଯଦି ସର୍ବ ଘଟରେ ପୁରୀକିରି ଅଛନ୍ତି, ତାଙ୍କୁ କଣ ପାଇଁ ଧରିପାରିବନି? ଯାହାକୁ ଧରିବାର ଜିଜ୍ଞାସା ନାହିଁ ସେଠି କହିଦେଇଥାନ୍ତେ ଟୋଟାଲ କେହି ଧରିପାରିବେ ନାହିଁ, ତାଙ୍କୁ ଆଶା କର ନାହିଁ। ଆମର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ତଥା କହିଲେ ସେହିପରି ୟାର ଯଥାଟା ନଥିଲେ ଆଜ୍ଞା ତଥା ହେଇଥାନ୍ତା। ଯଦି କେହି ପାଇନଥାନ୍ତେ ତାହେଲେ ପାଇବାର ମାର୍ଗଟା କହିଛନ୍ତି ନା ପାଇବ। ବଜେଇଲୁ ଟିକେ ତାର ତଳ ପଦଟା ବଢିଆ ବଜା। ଆରେ ସେ ତ ଅଟେ ଅମୂଲ୍ୟ ଧନ, ଆଉ ସହଜେ କି ମିଳେ ରେ ଧନ। ଆଉ କେତେ ଯୋଗୀ ଋଷି ନାହାନ୍ତି। ମହାପୁରୁଷ ମାନେ ଯେମିତି କହିଲେ ଚେଷ୍ଟା କର ପାଇବ ନିଶ୍ଚିନ୍ତ। ଖାଲି କରମଳା ମଠର ମହନ୍ତ ଅଭିରାମ କହିନାହାନ୍ତି ଆଜ୍ଞା, ପୁଣି ଭୀମ ଭୋଇଙ୍କର ପଦରେ ପଢୁଛି, ଭୀମ ଭୋଇ ମଧ୍ୟ କହିଛନ୍ତି ତାଙ୍କୁ ପାଇବ। ଏ କଥା ସରିଲା ପରେ ରାଧା ନାମର ସୁଧା କଥା ଆଲୋଚନା କରିବା। ବୁଝ ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ପଶ୍ଚିମ ଓଡ଼ିଶାର କବି ଭୀମ ଭୋଇ ଏ ସଂସାରର କଳୁଷିତକୁ ଦୂରୀଭୂତ କରିବା ପାଇଁ ଭୂପୃଷ୍ଠକୁ ଡେଇଁ ପଡ଼ିଗଲେ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରଭୁଙ୍କର ଆଜ୍ଞା ପାଇଁ। ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଆଉ ଖଣ୍ଡି ପକାଅ ବିପତ୍ତି, ଖଣ୍ଡି ପକାଅ ବିପତ୍ତି, ଖଣ୍ଡି ପକାଅ ବିପତ୍ତି, ଖଣ୍ଡି ପକାଅ ବିପତ୍ତି, ଖଣ୍ଡି ପକାଅ ବିପତ୍ତି ପରମାତ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଭୁବନ ପଢିଥିଲେ ଯେ ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମକୁ ଧରିଲେ ହରିବ ସଂସାର ବାଧା, ସଂସାର ବାଧାଟା ଆଜ୍ଞା ହରଣ ହେଇଯିବ। ତୃଷା ମେଣ୍ଟିବ କି? ତୃଷା ମେଣ୍ଟିବ କି? ତୃଷା ଅଲଗା, ଭୋକ ଅଲଗା, ବାଧା ଅଲଗା, ସବୁ ଅଲଗା ନା। କିନ୍ତୁ ମୁଁ ତୃଷାରେ ପାଣି ପିଉଥିଲି, ତୁମେ ମତେ ମନା କଲ ପାଣି ପିଇନି। ମୁଁ ତେଣୁ କହୁଛି ମକରନ୍ଦ ମୋର ଦରକାର। ହଁ, କ୍ଷୀର ଯାହାକୁ ପିଇକିରି ତୁ ଏଡେ ହେଇଛୁ, ଏ ଛୁଆ ଖିଆ ଜିନିଷ କିଏ ଦରକାର? ତେଣୁ ଭଗବାନଙ୍କର ପାଦରୁ ମକରନ୍ଦ, ରାଧାଙ୍କର ମକରନ୍ଦ ପିଇଲେ ସଂସାର ବାଧା ତୁଟିଯିବ, ସେଥିରେ ମୋର ଦରକାର ନାହିଁ। ଆପଣ ମାନଙ୍କର ଭୀମ ଭୋଇ କହିଛନ୍ତି, ଆରେ ଓଙ୍କାର ପରମ ପଦୁ ପ୍ରିୟ ମଧୁ, ଓଙ୍କାର ପରମ ପାଦୁ ପ୍ରିୟ ମକରନ୍ଦ, ଭୀମ ରଥିତ ଅତି ସଦା ହେ, ଭାଗ୍ୟ ଥିଲେ ଧର ଧର ପାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ। ତେଣୁ ଭୀମ ଭୋଇ କହିଲେ ସେ ପାଦର ମକରନ୍ଦଟା ପିଇଲେ ଅତି ସ୍ୱାଦ। ତେଣୁ ସେ ମକରନ୍ଦର ସନ୍ଧାନ ମୁଁ ପାଉଛି। ଏଟା କହିଲେ ମୁଣ୍ଡରେ, ସେଠି ଜଗନ୍ନାଥ ଦାସ କହିଲେ ପାଟିରେ, ଆଉ କୋଉଠି କବି କହିଲେ ସବୁ ପାଦରେ। ତେଣୁ ମକରନ୍ଦର ସନ୍ଧାନ ମୁଁ ପାଉନି। ସେଇଥି ଯୋଗୁ ଭୋକ ବିକଳରେ ଯଦି ବିଛୁ ଖାଇଲା ଭଳିଆ ମୁଁ ମକରନ୍ଦ ଆଶାର ପାଣିରା ପିଉଥିଲି, ଇଏ ମତେ ମନା କଲେ। ସେଇଥିପାଇଁ ମୋର ମକରନ୍ଦ ଦରକାର।
ଏ ବଉଳ ନାଉରୀ ଭାଇ କହିଲେ ତାକୁ ପାଇନାହାନ୍ତି, ତାକୁ ପାଇଛି କିଏ ପାଇଛି କହିଲ? ଏ ବଉଳ ରେ ମନ ବାଇ ମାୟାରେ ଖେଳୁଛୁ କାଇଁ, ରେ ମନ ବାଇ ମାୟାରେ ଖେଳୁଛୁ କାଇଁ, ସୂକ୍ଷ୍ମ ରୂପ ଗୋଟିକେ ଦେଖି ପାରିବ, କାୟା ରୂପ ଧରି।
ରେ ବନମାଳୀ ମାୟାରେ ଖେଳୁଛୁ କାଇଁ, ରେ ବନମାଳୀ ମାୟାରେ ଖେଳୁଛୁ କାଇଁ। ଏ ବଉଳା ଅଭିରାମ ପରମହଂସ କହିଲେ, କଣ କହିଲେ କହିଲ?
ହଁ ଗରାଇ, କଣ କହିଲେ? କହିଲା
କହିଲେ ମୁଁ ତ ତାକୁ ତପ କରି କରି ତାଙ୍କ କଥା ଭାବି ଭାବି ସେ କଳା କି ନୀଳ କିଛି ଜାଣିପାରିଲି, ସମାଧି ସ୍ଥିତ ହେଲି ପଛକେ ଜାଣିପାରିଲି ନାହିଁ।
ହଁ ହଁ ଗରାଇ, କଣ ଗରାଇ?
ଏ ବଉଳା, ଆଉ ଗୋଟିଏ କଥା କଣ ଜାଣିଛ? ହନୁମାନ କହିଲେ ମୋ ରାମ ହେଉଛନ୍ତି ପୁରା ଗୋରା, ସୁଦାମ କହିଲେ ମୋ କୃଷ୍ଣ ହେଉଛି କଳା।
ହଁ,
ହନୁମାନ ବି କହିଲେ ମୋ ରାମ ହେଉଛି ଗୋରା, କିନ୍ତୁ ସୁଦାମା କହିଲେ ନା ନା, କୃଷ୍ଣ ହେଉଛନ୍ତି କଳା।
ଏଟା କଣ ସତ କଥା?
ଏ ବଉଳା, କିଲେ ତାକୁ କିଏ ତା ଦିଅନ୍ତ ପାଇବ?
ହଁ ଗରାଇ, ହଁ,
ଅଭିରାମ ପଦେ କହିଲେ, କେ ପାଇବ ତା ଦିଅନ୍ତ ହୋଇବ ତାର ସାମରଥ।
କଣ କହିଲେ?
ଏ ବଉଳା କହିଲେ ତାର ଆଦି ନାହିଁ କି ଅନ୍ତ ନାହିଁ, ରୂପ ନାହିଁ କି କାୟା ନାହିଁ କି ଛାୟା ନାହିଁ, ତାକୁ କିଏ ଦେଖିପାରିବ ବା କିଏ ଜାଣିପାରିବ?
ହଁ ଗରାଇ, ହଁ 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 ଗରାଇ, ଭଲ।
ଏ ବଉଳା, ଯେମିତି ରାମକୁ ହନୁମାନ କହିଲେ ମୋ ରାମ ହେଉଛି ଗୋରା, କୃଷ୍ଣକୁ କହିଲେ ମୋ କୃଷ୍ଣ ହେଉଛି କଳା।
ହ୍ୟାଲୋ ହ୍ୟାଲୋ,
ଆଜ୍ଞା
ଆଲୋଚନା ଆମର ମୁଖ୍ୟ ଟପିକ ମକରନ୍ଦ। ଆପଣମାନେ ପଳେଇ ଗଲେ ତାକୁ କିଏ ବା ପାରିବ ଧରି, ସେ ତାକୁ କିଏ ପାରିବ ଧରି, ସେଇଟା
ନାଇଁ ନାଇଁ ଆଜ୍ଞା, ସେ କହିଲେ ଯେ ବନ୍ଦନା ପାଦ ପଦ୍ମକୁ ବା କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ, ସେଇଥିପାଇଁ ମୁଁ କହିଲି ତାକୁ କିଏ ବା ଧରି ପାରିବ ଧରି।
ନା, ମୁଁ ଠିକ ବୁଝିଲି।
ତେଣୁକରି ସେ କହିଲେ ମକରନ୍ଦ ପାଇବା ପାଇଁ, ମୁଁ କହିଲି ରାଧା ନାମେ ପ୍ରିୟ ସୁଧା, ରାଧା ନାମକୁ ଧରିଲେ ସେ ମକରନ୍ଦ ପାଇବେ।
ମୁଁ ସେଇଆଡେ ଆସୁଛି ଯେ ମୋ କଥା ହେଲା ତାକୁ କିଏ ପାରିବ ଧରି, ଯାହାକୁ ବି ପାଇବା ପାଇଁ କୁହାଯାଇଛି ସେଇଟା ଆଉ ମକରନ୍ଦଟା କଣ ଏକ କି ଅଲଗା ତ? ଆଉ ସେ ଧରିବା ଆଡେ ଯିବନି। ହଉ ଠିକ ଅଛି।
ବଉଳା କହିଲା ଏ ଯାତ୍ରା କେଉଟ, ଆମେ ଗୌଡ଼ ଘର ଝିଅ, କହିଲା ପାର କରିବିନି, ପୁଣି ପାଣି ପିଇ ପକଉଛି, କହୁଛି ମତେ ପାଣି ପିଇବାକୁ ମନା କଲ, ତତେ ଇଣ୍ଡି ସୁସୁ କରୁଛି, ବୁଡେଇ ମାରିବା କି ଆଜି ପା ପା କହିବନି, କହିପାରିବନି।
କେତେ କଥା କହୁଛି? ହଁ, ତାକୁ ଆଜି ବୁଡେଇ ମାରିବା।
ନଦୀନାଞ୍ଚ ନଖିନାଞ୍ଚ ଶୃଙ୍ଗିଣାಂ ଶସ୍ତ୍ରଧାରିଣାಂ ବିଶ୍ୱାସ ନହି କର୍ତ୍ତବ୍ୟ ଶ୍ରୀ ରାଜକୁଳେଷୁ। କେବେ ରାଜା ରାଜୁଡ଼ା ଲୋକକୁ ବିଶ୍ୱାସ କରିବନି, ମାଇକିନା ମାନଙ୍କୁ ବିଶ୍ୱାସ କରିବନି, ନଦୀକୁ ବିଶ୍ୱାସ କରିବନି, ନଖକୁ ବିଶ୍ୱାସ କରିବନି, ନଖ। ତେଣୁ ୟା ଭିତରେ ଯିଏ ଯେମିତି ଥିବ ସେ ତାକୁ ବିଶ୍ୱାସ କରିବା କଥା ନୁହେଁ। ହୀନ ସେବା ନ କର୍ତ୍ତବ୍ୟ କର୍ତ୍ତବ୍ୟ ମହତାଶ୍ରୟ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା ବଜା। ଆଲୋ ନୀଳ ଯିଏ ବାନ୍ଧବ ଅଛି।
ଆହୁରି ଭାଇ କହିଲେ ରାଜୁଡ଼ା ଆମର ଲୋକକୁ ବିଶ୍ୱାସ ନାହିଁ, ରାଜା ଘର ଝିଅକୁ ବିଶ୍ୱାସ ନାହିଁ, ରାଜାକୁ ବିଶ୍ୱାସ ନାହିଁ, ନାରୀକୁ ବିଶ୍ୱାସ ନାହିଁ। କିଲା ଆମେ ତ 95 96 ଜନ୍ମ, ଆମ ଦିନେ ତ ରାଜା ନଥିଲେ। ଏ ବଉଳ କିଲା ଇଏ ହଉଛି ରାଜୁଡ଼ା ଅମଳର ଲୋକ, ୟା ଆମର ଗଛ ପତ୍ର ନାହିଁ ଆଉ।
ଆଲୋ ବାଉଳା, ଏ ଅମଳରେ ପାଣି ନଥିଲା ଲୋ।
ଆଲା। ହଁ।
ଏଇଠି ଆସିକି କଳି ଯୁଗରେ ପିଉଛି।
ହଁ।
କଡ଼େ କଡ଼େ କଥା କହି ତୋ ମୁହଁକୁ ନାଦ ନାହିଁ, ତା ଘାଟ ଯାଉଛୁ, ତା କାଲି ଆଇବୁ। ଆଉ କେଉଟିଆ ଜାତି ଖାଉ ମାଛ କାତି ଦେହ ଗନ୍ଧେ ଆଇସିଆ। ଆଉ କେଉଟିଆ ଜାତି ଖାଉ ମାଛ କାତି ଦେହ ଗନ୍ଧେ ଆଇସିଆ। ଆଉ କାହା ଶିକ୍ଷା ପାଇ ଆସି ଅଛୁ ଧାଇ, କାହା ଶିକ୍ଷା ପାଇ ଆସି ଅଛୁ ଧାଇ, ଘାଟେ ହୋଇ ଅଛୁ ଠିଆ ରେ, ଆରେ ଢେଲା ଠିଆ। ଏଟା ବ୍ଲକ ବିହନ ଛୁଆରେ, ଏଟା ଢାଲା ଖିଆ।
କିରେ କଣ କହିଲା? କହିଲା ପଳା ହେଲାଣି, କାଲିକି ଆଇବି। ଶଳା ଏମିତି ଦିନେ ରାଧା କଣ୍ଟ ଦେଲା କୃଷ୍ଣକୁ, କହିଲା ରାତିକି ଆଇବୁ। ସେ ଶଳା ଭୂତ ହେଇ ତା ଘରେ ବସିଥିଲା। ଇଏ ଯଦି କହିଲା କାଲିକି ଆଇବୁ, ନା କାଲିକି ତୋ ମା ବାପା ନଥିବେ, ମତେ ଟିକେ ଖବର ଦବୁ। ଏକ 2 3 4 5 15, ମଝି ଟୋକି ଖଣ୍ଡି ପରା ମାଇ ତମର। କାଲିକି ଆସିବ ଯିଏ କହିଲା ମତେ, ଦେଢ଼ ଶାଶୁ ବୋଧେ ହେବ ମୋହର ସତେ। ଆଗ ଗୋଟି ଦେଖ ପରା ମୋ ଆଈ ଶାଶୁ, ବାବୁ ମୋ ଆଈ ଶାଶୁ, ଅଜା ଶ୍ୱଶୁର କରିଛି ଜନ୍ମରୁ ଶାଶୁ। ପଚାରେ ଶାଳୀଏ କେତେ ତୋର ଝଗଡ଼ା, କେତେ ତୋର ଝଗଡ଼ା, ମଥୁରାପୁରରେ ପରା ଯାଉଛ ଭଡ଼ା। ରାଧା ପଛ ଗୋଟି ପରା ଭାରି ସୁଢଳ, ଦେଇଥିଲା କୃଷ୍ଣ ଦିନେ ଚକ୍ର ମହଳ। ଏ ରାଧା ପଛରେ ଯୋଉଠି ଠିଆ ହେଇଛି ତାର ଚକ୍ର ବଳ। ଶଳା ପାରି କଲା ବେଳକୁ ପଇସା ପତ୍ର କିଛି ଦେଲାନି, କହିଲା ହାଣ୍ଡିଟା ଦେଖୁନ। ଶଳା ଦେଖିଲି ଯେତେବେଳେ ଭଲ ବସା ଦହି ଚକ୍ର ମହଳରେ ନେଇଥିଲା। କିଲୋ ପଛଟି ଦେଖା ତୋ ପଛଟି ମ, ଏ ତୋ ପଛଟି ଦେଖା ଯାଏ ବୁଢୀ ବାୟାଣୀ, ଢେଙ୍କାନାଳେ ଦେଇଥିଲା ତାର ନଥିଲା ପାଣି। କିଲୋ ପଚାରି ଶାଳିଏ କୁହ ବଡ଼ ଘର ବୋହୂ, ଏଇ ଟୋକା ନ ନେଲେ ତମକୁ କୁକୁର ନଉ। ପଚାରି ଶାଳିଏ କେତେ ହୁଅ ଦରଜି, ଫାଟିଥିଲା ସିଲେଇ କଲା ବୁଢା ଦରଜି। ପାଟି କଲେ କାଟିଦେବି। କଲା ତ ଅମଳର ଗଛ ପତ୍ର ନାହିଁ। ଅନା ବୁଢା ଗଛକୁ ଯେତେବେଳେ କାଟିବୁ ମଞ୍ଜ, ତା ଭିତରେ ମଞ୍ଜ ଥିବ। ମଞ୍ଜୁଆ ଗିଳା ଠୁକିବି ଯେ ଶାଳୀ ତମ ଦହି ଆଣି ପୁରା ଜାମ ହେଇଯିବ।
ବୋଲା ସଜନା ଗଛରେ